ବହୁତ ଭିଡ଼ ଅଛି, ଭଲ ଲାଗିଲା ଟିକେ ଦର୍ଶନ କରିବାକୁ। ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ଠାକୁରଙ୍କୁ ଶିବଙ୍କୁ ଦର୍ଶନ କରିବାକୁ ଟିକେ ବହୁତ ଭଲ ଲାଗିଲା। ଆଉ ଯାତ୍ରା ପଡ଼ିଛି, ଯାତ୍ରା ବୁଲିକି ଆମେ ସେପଟେ ମାଟି ରାସ୍ତା ଦେଇକି ଚାଲି ଚାଲି ଆସିଲୁ, ବହୁତ ଭଲ ଲାଗିଲା। ଲୋକ ଗହଳି ଅଛନ୍ତି, ଭଲ ଲାଗିଲା, ପରିବେଶ ବହୁତ ଭଲ ଲାଗୁଛି। ହଁ, ଏଇଠି ଆମେ ବି ଶୁଣିଛୁ। ଏଇଠୁ ଯେହେତୁ ଆମେ ଲୋକାଲ ବଡ଼ମ୍ବା ଲୋକ, ଆମେ ଜାଣୁ ଠାକୁର ବହୁତ ମାନେ ପ୍ରତ୍ୟକ୍ଷ ଠାକୁର। ଯାହା ଆପଣ ମନସ୍କାମନା ମାନେ ମାଗିବେ, ଏଠି ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ସେଇ ମନସ୍କାମନା ନେଇକି ଲୋକ ଆସୁଛନ୍ତି, ଯାଉଛନ୍ତି। ମାନେ ସମସ୍ତଙ୍କୁ ଆସିବାକୁ ଆମେ କହୁଛୁ, ମାନେ ବହୁତ ଭଲ ଲାଗିଲା।
ପ୍ରଜ୍ଞା ପରିମିତା ଲେଙ୍କା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ସୁଦୂର ଭୁବନେଶ୍ୱରରୁ ଆସିଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଖୁବ୍ ସୁନ୍ଦର ଭାବରେ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛି। ଖୁବ୍ ସୁରୁଖୁରୁରେ ଆମେ ଆସିକି ସମସ୍ତେ ପ୍ରଭୁଙ୍କ ଦର୍ଶନ କରୁଛୁ। ବହୁତ ଆନନ୍ଦ ଲାଗୁଛି, ମନକୁ ବହୁତ ଶାନ୍ତି ତୃପ୍ତି ମିଳୁଛି ପ୍ରଭୁଙ୍କ ଦର୍ଶନ କରିକି। ଏବେ ଜଷ୍ଟ ଦର୍ଶନ ସାରିକି ଆମେ ଫେରିଲୁ।
କ'ଣ କହିବେ, କରିଛନ୍ତି କିଛି?
ଆଜ୍ଞା, ପ୍ରଭୁଙ୍କ ପାଖରେ ତ ମନସ୍କାମନା ଅଛି, ନିଶ୍ଚିନ୍ତ ଭାବରେ ତାହା ମନରେ ଅଛି ଆଉ ପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଜଣେଇଛି।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏହି ଅବସରରେ ପ୍ରତିବର୍ଷ କଟକ ଜିଲ୍ଲା ବଡ଼ମ୍ବାର ଗୋପୀନାଥପୁରଠାରେ ମହାନଦୀ ଗର୍ଭରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଇଥାଏ ଏହି ମକର ସଂକ୍ରାନ୍ତି। ଏହି ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ପାଇଁ। ବିଶ୍ୱାସ ରହିଛି, ଆଜି ଦିନରେ ଚାଷୀ ଅମଳ କରିଥିବା ପ୍ରଥମ ଧାନର ଚାଉଳ, ଛେନା, ଗୁଡ଼, ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଫଳମୂଳକୁ ମିଶାଇ ପ୍ରସ୍ତୁତ ହୋଇଥାଏ ଏକ ମକର ଚାଉଳ। ଏହି ଭୋଗ ପ୍ରସ୍ତୁତ କରି ବାବା ସିଂହନାଥଙ୍କୁ ଅର୍ପଣ କଲେ ଚାଷୀକୁ ସୁଖ ଓ ସମୃଦ୍ଧି ଲାଭ ହେବା ସହିତ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥାଏ। ଏହି ବିଶ୍ୱାସକୁ ନେଇ ଶ୍ରଦ୍ଧାଳୁମାନେ ମହାନଦୀ ଗର୍ଭରେ ଥିବା ବାବା ସିଂହନାଥଙ୍କ ଦର୍ଶନ ପାଇଁ କାହିଁ କେତେ ଆଡୁ ରାଜ୍ୟ ବାହାରୁ ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି। ଆଜିର ତିଥିରେ ବାବାଙ୍କ ପୀଠରେ କରାଯାଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ପ୍ରତିବର୍ଷ ଏଠି ମହା ଆଡମ୍ବରରେ ମହାନଦୀ ଗର୍ଭରେ ବାଲିରେ ମକର ମେଳା ହୋଇଥାଏ। ଏହାକୁ ଅନେକ ବାଲିଯାତ୍ରା ବୋଲି ମଧ୍ୟ କହିଥାନ୍ତି। 3 ଦିନ ଧରି ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ରହିଥିବାରୁ ଏଥର ବହୁ ଜନସମାଗମ ହେବାର ଆଶା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ବାବା ସିଂହନାଥ ପୀଠରୁ ଟି ସେତୁ ସଂଯୋଗ କରିଥିବାରୁ ଅଧିକ ଜନସମାଗମ ହେବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ବାବାଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଠାକୁରଙ୍କର ନୀତିକାନ୍ତିରେ ଯେପରି କୌଣସି ବ୍ୟାଘାତ ନ ଘଟିବ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ।
ମକର ମେଳାର ତାତ୍ପର୍ଯ୍ୟ ହେଉଛି, ବହୁତ ପୁରାତନ ଶୈବପୀଠ ଅଛି, କିନ୍ତୁ ଏ ଯେଉଁ ସିଂହନାଥ ପୀଠ ଶୈବପୀଠଟି ଅଛି, ଇଏ ପୁରାତନ ଶୈବପୀଠ। ଏଠି ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି। ଆଗରୁ ଡଙ୍ଗା ସାହାଯ୍ୟରେ ପାରି ହେଇକି ଆସୁଥିଲେ, ଲୋକ ଭୟ କରୁଥିଲେ। ସେ ପରିମାଣରେ ଯେଉଁ ଟି ବ୍ରିଜ୍ ହେବା ପରେ ଯେତିକି ଭକ୍ତ ଆସନ୍ତି, ଗଲା ବର୍ଷର ଅଘଟଣକୁ ନେଇ ଏ ବର୍ଷ ପ୍ରଶାସନଙ୍କ ତରଫରୁ ଯେତିକି ସୁବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଏଠିକି ବର୍ତ୍ତମାନ ଆସିପାରିନାହାନ୍ତି। ପାଗ ବି ମଧ୍ୟ ଅନୁକୂଳ ନାହିଁ। ଆସିବେ, ସେ ପ୍ରଭୁଙ୍କର ଇଚ୍ଛା। ଇଏ ତ ଇଚ୍ଛାମୟ। ତାଙ୍କରି ଯାତ୍ରା କେମିତି ସୁରୁଖୁରୁରେ ସମାପନ ହେବ ଏବଂ ତାଙ୍କର ଯାତ୍ରାରେ ଭକ୍ତମାନେ ମଜା ଉଠାଇବେ। ବାଲି ସିଂହାସନ ଯାତ୍ରାରେ ବାଲିରୁ ବିଭିନ୍ନ ପ୍ରକାର ଜିନିଷପତ୍ର କିଣିବେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ, ଏସବୁ ଜିନିଷ।
ପ୍ରଭୁ ସିଂହନାଥଙ୍କର ମକର ମେଳା ସୁରୁଖୁରୁରେ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସିକରି ଦର୍ଶନ କରିକିରି ଯାଉଛନ୍ତି। ନାଇଁ, ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି ଏବଂ ବ୍ରିଜ୍ ଉପରେ କୌଣସି ଚାରିଚକିଆ, ଦୁଇ ଚକିଆ ଯାନକୁ ଛଡ଼ାଯାଉନି। ଲୋକଙ୍କର ସୁବିଧା ପାଇଁ ସେଇଟା କରାଯାଇଛି। କିଛି ହଇରାଣ ନାହିଁ। 1 କିଲୋମିଟର ଡିଷ୍ଟାନ୍ସ ଚାଲିବା କାହା ପାଇଁ କଷ୍ଟ ନାହିଁ। ଲୋକମାନେ ଶାନ୍ତି ରଖିକିରି ଆସିବେ। ବ୍ରିଜ୍ ଉପରେ ଜାମ୍ ହେଇଗଲେ ଷ୍ଟାମ୍ପେଡ଼ ହେବାର ସମ୍ଭାବନା ଅଛି। ତେଣୁ ପ୍ରଶାସନ ନିଷ୍ପତ୍ତି ନେଇଛି ବ୍ରିଜ୍ ଉପରେ କୌଣସି ଭେହିକିଲ୍ ନ ଛାଡ଼ିବା ପାଇଁ।
ସାର୍, ଆଉ ଗୋଟେ କଥା ଯଦି
ସେଇଟା କହିହେବନି, ଲୋକ ଆଗକୁ ବି ବଢ଼ିପାରନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକ ବଢ଼ିଲେ ବି କିଛି ଅସୁବିଧାର ଚାନ୍ସ ହିଁ ନାହିଁ।
କୋଉଠୁ ଆସିଛନ୍ତି?
ମୁଁ ଆସିଥିଲି ଭୁବନେଶ୍ୱରରୁ।
କ'ଣ କହିବେ, କେମିତି ପରିବେଶ ଲାଗୁଛି? ମନ୍ଦିର ପ୍ରଶାସନ କେମିତି ସଜାଗ ଅଛନ୍ତି, କ'ଣ କହିବେ?
ନାଇଁ, ପ୍ରଶାସନ ବହୁତ ସଜାଗ ଅଛନ୍ତି। ଆଉ ଯେତେବେଳେ ଆସି ଆମେ ସେ ଟି ବ୍ରିଜ୍ ପାଖରେ ପହଞ୍ଚିଲୁ, ଆମେ ଭାବିଥିଲୁ କେତେ ଅବ୍ୟବସ୍ଥା ହେବ ବୋଲି, କିନ୍ତୁ ବାବାଙ୍କ ଦୟାରୁ ସୁରୁଖୁରୁରେ ଆସି ପହଞ୍ଚିଲୁ। ଆଉ ଏଇଟା ମୋର ପ୍ରଥମ ଗସ୍ତ, ମୁଁ କେବେ ଆସିନଥିଲି। ଇଏ ଗୋଟେ ନୂଆ ଅନୁଭୂତି ହେଲା ଏଠି ଆସିଲା ପରେ ସିଂହନାଥ ବାବାଙ୍କ ପାଖରେ। ଆଉ ମାନସିକ ତ ଅନେକ ଅଛି ମୋର, ମୁଁ ବାବାଙ୍କ ପାଖରେ କରିଛି, ମାନସିକ ପୂରଣ ହେବ ବୋଲି ଭାବୁଛି। ଆଉ ସବୁଠୁ ଏଇ ଯେଉଁ ଏମିତିଆ ମନଲୋଭା ଦୃଶ୍ୟ ମୁଁ କେଉଁଠି ଦେଖି ବି ନଥିଲି। ଏମିତି ନଦୀ କୂଳରେ ମନ୍ଦିର ସମସ୍ତେ ଶୁଣିଥିଲି ଯେ ଅଛି ବୋଲି ସେମିତି ଜାଗାଟେ, କିନ୍ତୁ ଆଜି ଆସିକି ପ୍ରକୃତ ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ବେଶୀ ଖୁସି ଲାଗୁଛି ପ୍ରଶାସନ ଯେଉଁ ସୁନ୍ଦର ଭାବରେ ଆଣି ଦର୍ଶନ କରାଉଛନ୍ତି, ମନ୍ଦିର ପରିକ୍ରମା କରାଇଲେ।
ଲୋକଙ୍କର ତ ମାନେ ସମାଗମ ଟିକେ ଯେହେତୁ ମାନେ ସକାଳ ହେଇଛି, ଟିକେ କମ୍ ଅଛି, କିନ୍ତୁ ସମୟକ୍ରମେ ପାଖାପାଖି 1 2ଟା ବେଳକୁ ଲୋକଙ୍କ ସମାଗମ ବଢ଼ିବ। ସେଥିପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ବ୍ୟାରିକେଡ଼ିଂ ଆଉ ସେପଟେ ଆମର ପାର୍କିଂ ବ୍ୟବସ୍ଥା, ଏପଟେ ଫେୟାର ୱେଦର ରୋଡ଼ରେ ବି ଲୋକ ଆସି ଯିବା ଆସିବା କରୁଛନ୍ତି। ଓଡ୍ରାଫ୍ ଟିମ୍, ଫାୟାର ଡିପାର୍ଟମେଣ୍ଟର ଆଉ ଆମର ଇରିଗେସନ୍, RWSS, ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ସବୁ ମାନେ ଲୋକଙ୍କର ସୁବିଧାରେ କେମିତି ଦର୍ଶନ କରିକି ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଇ ଅଘଟଣ ଘଟିଥିଲା ବୋଲି ତ ଏଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଆଗରୁ ଏଇ ଯେଉଁ ବ୍ୟାରିକେଡ଼ିଂ ହେଉଥିଲା, ସେଟା ବ୍ୟାରିକେଡ଼ିଂ ନଥିଲା, ଏଟା କରାହେଇଛି। ସେଠୁ ଆମର ପାର୍କିଂ ସେପଟେ ବି ହେଉନଥିଲା, ଏପଟେ ପାର୍କିଂ କରାହେଇଛି। ଆଉ ଓଡ୍ରାଫ୍ ଟିମ୍ ନଥିଲେ, ଏପଟେ ଓଡ୍ରାଫ୍ ଟିମ୍ ରଖାହେଇଛି। ଯଦି କୌଣସି ଅଘଟଣ ତ ନ ହେଉ, ପ୍ରଥମେ ଭାବିବା ତ ନ ହେଉ, ଯଦି କୌଣସି ଅଘଟଣ ହେଲା, ଏଥିପାଇଁ ଓଡ୍ରାଫ୍ଟର ଯୋଡ଼େ ପାୱାର ବୋଟ୍ ଅଛି। ଆଉ ଆମର ଫାୟାର ଡିପାର୍ଟମେଣ୍ଟର ବି ଆମ୍ବୁଲାନ୍ସ, ଯେଉଁ ତାଙ୍କର ଦମକଳ ଗାଡ଼ି ଅଛି, ଆମ୍ବୁଲାନ୍ସ ବି ମେଡ଼ିକାଲ ତରଫରୁ ରହିଛି।
ସିଂହନାଥ ପୀଠରେ ପବିତ୍ର ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ କରାଯାଉଛି। ସେଥିପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ୍ SP, 2 ଜଣ DSP, ଆମର SDPO ଏଠି ଅଛନ୍ତି, ଆଉ 5 ଜଣ ଇନ୍ସପେକ୍ଟର, SI ASI 46 ଅଛନ୍ତି, 5 ପ୍ଲାଟୁନ୍ OSAP APR ମିନିକି ଅଛନ୍ତି, ହୋମଗାର୍ଡ଼ ପାଖାପାଖି 100 ଜଣ ଅଛନ୍ତି, ସାଧା ପୋଲିସ ପାଖାପାଖି 22 ଜଣ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ଲାଇନ୍ରେ ସମସ୍ତେ କେମିତି ଶୃଙ୍ଖଳା ଦର୍ଶନ କରିପାରିବେ, ସେଥିପାଇଁ ଆମେ ବାରିକେଟିଂ ବ୍ୟବସ୍ଥା କରିଛୁ। ନିଜେ ସବ୍ କଲେକ୍ଟର ଏଠି ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଚାର୍ଜରେ ତହସିଲଦାର ଅଛନ୍ତି। ଆମେ ଭାବୁଛୁ ଏ ବର୍ଷ ଅତି ସୁରୁଖୁରୁରେ ଶାନ୍ତିର ସହ ସମସ୍ତେ ଦର୍ଶନ କରିବେ।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।